ଲାଲଗଡ଼ରେ ଜିଲ୍ଲାପାଳ। ସ୍ୱାଭିମାନ ଅଞ୍ଚଳର ଲାଲଗଡ଼ରେ ମାଲକାନଗିରି ଜିଲ୍ଲାପାଳ। ପ୍ରଥମ ଥର ପାଇଁ ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ପଞ୍ଚାୟତରେ ପହଞ୍ଚିଲା ପୁରା ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କୁ ପାଖରେ ଦେଖି ଖୁସି ମନାଇଲେ ଗ୍ରାମବାସୀ। ଯନ୍ତ୍ରୀ ପଞ୍ଚାୟତରେ ଜିଲ୍ଲାପାଳ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ଗ୍ରାମବାସୀଙ୍କ ସମସ୍ୟା ବୁଝିଲେ ଏବଂ ସମାଧାନର ପ୍ରତିଶ୍ରୁତି ବି ଦେଲେ। ପୂର୍ବରୁ ଏ ଅଞ୍ଚଳରେ କୌଣସି ସରକାରୀ ଅଧିକାରୀଙ୍କ ପାଦ ପଡ଼ୁନଥିଲା, ହେଲେ ଏବେ ଗାଁକୁ ରାସ୍ତା, ପାନୀୟ ଜଳ, ମୌଳିକ ସୁବିଧା ପହଞ୍ଚିଛି, ଯାହାଫଳରେ ଆଗାମୀ ଦିନରେ ଅଞ୍ଚଳର ବିକାଶ ଆହୁରି କରାଯିବ ବୋଲି ମାଲକାନଗିରି ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜସିର୍କେ ମତ ପ୍ରକାଶ କରିଛନ୍ତି।
ବିଜୟ, ଆମ ପାଖରେ 100 ଗ୍ରିଭାନ୍ସ, 100ଟା ଗ୍ରିଭାନ୍ସ ଆସିଛି ଆଉ ସବୁ ଗ୍ରିଭାନ୍ସର ମେନଲି ଦୁଇ ତିନିଟା ଭାଗରେ ଆମେ ତାକୁ ବିଭାଗଣି କରିପାରିବୁ। ଫର୍ଷ୍ଟ ଅଛି ଆମର ଯେଉଁ ରାସ୍ତାଘାଟ ରିଲେଟେଡ୍ ଇସ୍ୟୁଜ୍ ଅଛି, ତ ଆରଡ଼ିର ଗୋଟେ ରାସ୍ତା କାମ ଚାଲିଛି ଆଉ ସେଥିରେ ଗୋଟେ ବ୍ରିଜ୍ ବି ଅଛି, ଯାହାକୁ ନେଇକି ଯନ୍ତ୍ରୀକୁ ଯେଉଁ ଯାତାୟାତର ଯେଉଁ ସମସ୍ୟା ଅଛି ସେଇଟା ସଲ୍ଭ ହେଇପାରିବ। ଆମେ ଆରଡ଼ିକୁ କହିଛୁ ଜୁନ୍ ମାସ ଭିତରେ ବିଟି କାମ ଏବଂ ଡିସେମ୍ବର ମାସ ଭିତରେ ବ୍ରିଜ୍ କାମ ଏଟା ସରାଇଲେ ମୋଷ୍ଟଲି ଆମର ଯେଉଁ ଇଏ ବର୍ଷା ଯେଉଁ ଆସୁଛି, ସେ ବର୍ଷା ପୂର୍ବରେ ଆମର ଯାତାୟାତର ସମସ୍ୟା ଆଟଲିଷ୍ଟ 80% ସଲ୍ଭ ହେଇଯିବ। ବହୁତ ସୁନ୍ଦର ଅଞ୍ଚଳ ଅଛି ଆମର ମାଲକାନଗିରି, ବହୁତ ସୁନ୍ଦର ସୁଶୋଭିତ ଏରିଆ ଅଛି। ଆମେ ତାକୁ ଯେମିତି ସୁଜଳମ ସୁଫଳମ ଭଳିଆ ଏରିଆ ଅଛି। ତ ଏଇଟା କିନ୍ତୁ ଯେଉଁ ମାଓବାଦୀଙ୍କର ଯେଉଁ ଆପଣ ରେଫରେନ୍ସ ଦେଲେ, ସେମିତି ଏବେ କିଛି ନାହିଁ। ପ୍ରଶାସନ ଏଣ୍ଡ ପଏଣ୍ଟ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। Rather, there is no end point, every end is a new beginning ବୋଲି ଆମେ କହିପାରିବୁ।
ଲାଲଗଡ଼ରେ ଜିଲ୍ଲାପାଳ। ସ୍ୱାଭିମାନ ଅଞ୍ଚଳର ଲାଲଗଡ଼ରେ ମାଲକାନଗିରି ଜିଲ୍ଲାପାଳ। ପ୍ରଥମ ଥର ପାଇଁ ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ପଞ୍ଚାୟତରେ ପହଞ୍ଚିଲା ପୁରା ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କୁ ପାଖରେ ଦେଖି ଖୁସି ମନାଇଲେ ଗ୍ରାମବାସୀ। ଯନ୍ତ୍ରୀ ପଞ୍ଚାୟତରେ ଜିଲ୍ଲାପାଳ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ଗ୍ରାମବାସୀଙ୍କ ସମସ୍ୟା ବୁଝିଲେ ଏବଂ ସମାଧାନର ପ୍ରତିଶ୍ରୁତି ବି ଦେଲେ। ପୂର୍ବରୁ ଏ ଅଞ୍ଚଳରେ କୌଣସି ସରକାରୀ ଅଧିକାରୀଙ୍କ ପାଦ ପଡ଼ୁନଥିଲା, ହେଲେ ଏବେ ଗାଁକୁ ରାସ୍ତା, ପାନୀୟ ଜଳ, ମୌଳିକ ସୁବିଧା ପହଞ୍ଚିଛି, ଯାହାଫଳରେ ଆଗାମୀ ଦିନରେ ଅଞ୍ଚଳର ବିକାଶ ଆହୁରି କରାଯିବ ବୋଲି ମାଲକାନଗିରି ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜସିର୍କେ ମତ ପ୍ରକାଶ କରିଛନ୍ତି।
ବିଜୟ, ଆମ ପାଖରେ 100 ଗ୍ରିଭାନ୍ସ, 100ଟା ଗ୍ରିଭାନ୍ସ ଆସିଛି ଆଉ ସବୁ ଗ୍ରିଭାନ୍ସର ମେନଲି ଦୁଇ ତିନିଟା ଭାଗରେ ଆମେ ତାକୁ ବିଭାଗଣି କରିପାରିବୁ। ଫର୍ଷ୍ଟ ଅଛି ଆମର ଯେଉଁ ରାସ୍ତାଘାଟ ରିଲେଟେଡ୍ ଇସ୍ୟୁଜ୍ ଅଛି, ତ ଆରଡ଼ିର ଗୋଟେ ରାସ୍ତା କାମ ଚାଲିଛି ଆଉ ସେଥିରେ ଗୋଟେ ବ୍ରିଜ୍ ବି ଅଛି, ଯାହାକୁ ନେଇକି ଯନ୍ତ୍ରୀକୁ ଯେଉଁ ଯାତାୟାତର ଯେଉଁ ସମସ୍ୟା ଅଛି ସେଇଟା ସଲ୍ଭ ହେଇପାରିବ। ଆମେ ଆରଡ଼ିକୁ କହିଛୁ ଜୁନ୍ ମାସ ଭିତରେ ବିଟି କାମ ଏବଂ ଡିସେମ୍ବର ମାସ ଭିତରେ ବ୍ରିଜ୍ କାମ ଏଟା ସରାଇଲେ ମୋଷ୍ଟଲି ଆମର ଯେଉଁ ଇଏ ବର୍ଷା ଯେଉଁ ଆସୁଛି, ସେ ବର୍ଷା ପୂର୍ବରେ ଆମର ଯାତାୟାତର ସମସ୍ୟା ଆଟଲିଷ୍ଟ 80% ସଲ୍ଭ ହେଇଯିବ। ବହୁତ ସୁନ୍ଦର ଅଞ୍ଚଳ ଅଛି ଆମର ମାଲକାନଗିରି, ବହୁତ ସୁନ୍ଦର ସୁଶୋଭିତ ଏରିଆ ଅଛି। ଆମେ ତାକୁ ଯେମିତି ସୁଜଳମ ସୁଫଳମ ଭଳିଆ ଏରିଆ ଅଛି। ତ ଏଇଟା କିନ୍ତୁ ଯେଉଁ ମାଓବାଦୀଙ୍କର ଯେଉଁ ଆପଣ ରେଫରେନ୍ସ ଦେଲେ, ସେମିତି ଏବେ କିଛି ନାହିଁ। ପ୍ରଶାସନ ଏଣ୍ଡ ପଏଣ୍ଟ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। Rather, there is no end point, every end is a new beginning ବୋଲି ଆମେ କହିପାରିବୁ।